ପିଆଜ କିଲୋ 17 ଟଙ୍କାରୁ କମ୍ ରଖ, ଏହାଠାରୁ ଅଧିକ ଦରରେ ଖାଉଟିଙ୍କୁ ପିଆଜ ବିକ୍ରି ନ କରିବାକୁ ଆଜି ଖାଦ୍ୟ ଓ ଯୋଗାଣ ବିଭାଗ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କଳାବଜାରୀ ରୋକିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ପିଆଜ ଗୋଦାମରେ ଯୋଗାଣ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଗତ ସପ୍ତାହକ ମଧ୍ୟରେ ପିଆଜ ଦର ହଠାତ୍ ଦୁଇ ଗୁଣା ବୃଦ୍ଧି ପାଇବାରେ ଲାଗିଛି। ପରିବା ପରେ ପିଆଜ ଦରକୁ ନେଇ ଗ୍ରାହକ ଚିନ୍ତାରେ ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ବାଲେଶ୍ୱର, ଦେଖିବା ସେଠାରେ ପିଆଜକୁ ନେଇକି କିଭଳି ଭାବେ ଚାଲିଛି। ଯଦି ଦେଖିବା ଖାଉଟିଙ୍କ ଭିତରେ ଦ୍ୱନ୍ଦ୍ୱ, ରାଜକିଶୋରଙ୍କ ଅଛନ୍ତି ସେଠାରେ ପ୍ରତିନିଧି। ରାଜକିଶୋର, ଜାଣିବାକୁ ଚାହିଁବି ଯେ ପିଆଜକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ ଆପଣ ଦେଖୁଛନ୍ତି କି? କିନ୍ତୁ ଏବେ ଗୋଟେ ଆଶ୍ୱସ୍ତିର କଥା ହେଲା ଯେ ଗୋଟେ କିଲୋ ସେମାନେ ଯଦି ପିଆଜ କିଣୁଛନ୍ତି ତାହେଲେ 17 ଟଙ୍କାରେ କମ୍ରେ ସେମାନେ ପିଆଜ କିଣିପାରିବେ। ଏବଂ ରାଜକିଶୋର, ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ଯେ କଳାବଜାରୀ ବାଲେଶ୍ୱରରେ ଆପଣ ଦେଖୁଛନ୍ତି କି ପିଆଜକୁ ନେଇ?
ଦେଖନ୍ତୁ, ଯେତେବେଳେ ସାମଗ୍ରୀର, ରାଜଶ୍ରୀ, ଗୋଟିଏ କଥା ଏଠି କହିବି, ଯେତେବେଳେ ସାମଗ୍ରୀର ଅଭାବ ହେଇଯାଏ ମାର୍କେଟରେ, ସେତେବେଳେ ନିଶ୍ଚିତ ଭାବେ କଳାବଜାରୀ ହୁଏ। ଯେଉଁମାନେ ଗଚ୍ଛିତ ରଖିଥାନ୍ତି ସେମାନେ କଳାବଜାରୀ କରିବାର ସୁଯୋଗ ପାଇଥାନ୍ତି। ତ ସେମିତି ବର୍ତ୍ତମାନ ଯେଉଁ ବାଲେଶ୍ୱରରେ ଯେମିତି ଭାବେ ଅବସ୍ଥା ଅଛି ଯେ ପିଆଜ ଆଗରୁ କ'ଣ ହେଉଥିଲା, ଯେତେବେଳେ ରୋଷେଇ ଘରେ କାଟୁଥିଲେ ସେତେବେଳେ ଆଖିରୁ ଲୁହ ବହୁଥିଲା, କିନ୍ତୁ ଏବେ ପିଆଜକୁ ଦେଖିଲେ ଆଖିରୁ ଲୁହ ବହୁଛି, ଏମିତି ଅବସ୍ଥାରେ ପହଞ୍ଚିଛି। ପ୍ରଥମେ ତ ପ୍ରାୟ 25 ଟଙ୍କା ଉପରେ ଥିଲା ପିଆଜ କିଲୋ ବାଲେଶ୍ୱରରେ, ଏବେ କିନ୍ତୁ ଆସିକି 20 ଟଙ୍କାରେ ପହଞ୍ଚିଛି, କାରଣ ଗତକାଲି ପାଖରୁ ସିଭିଲ୍ ସପ୍ଲାଏ ଯେଉଁ ଯୋଗାଣ ବିଭାଗ ରେଡ୍ କରୁଛି। ଆମେ ଟିକେ କଷ୍ଟମରଙ୍କ ପାଖକୁ ଯିବା ଯେ ଏଇ ଯେଉଁ ଏବେ ଯେଉଁ ପିଆଜ ରେଟ୍ କେତେ ଅଛି, ଆପଣ ଯେଉଁ କିଣୁଛନ୍ତି ପିଆଜ ଆଗରୁ କେତେ ଥିଲା, ଏବେ କେତେ ରହିଛି?
ଆଗରୁ 11-12 ଟଙ୍କା ଭିତରେ ବିକ୍ରି ହେଉଥିଲା, ଏବେ 20 ଟଙ୍କା ହେଇଗଲାଣି। ପରିବା ରେଟ୍ ତ ବହୁତ ଆକାଶ ଛୁଆଁ ହୋଇଯାଇଛି, ଆଉ ସମସ୍ତଙ୍କ ପାଇଁ କିଣିବା ଏବେ ସମ୍ଭବ ନାହିଁ। ମିନିମମ୍ ଆଭରେଜରୁ ବହୁତ ଉପରକୁ ପଳାଇଯାଇଛି। ଟମାଟୋ 60 80।
ପିଆଜ ଯେମିତି ଭାବେ ରହିଛି ବର୍ତ୍ତମାନ ଦର, ଏ କେତେ ପ୍ରଭାବ ପକାଉଛି ମାନେ ବଜେଟରେ ଆପଣଙ୍କର ବା ତରକାରୀରେ?
ବହୁତ ଇଏ ହେଉଛି, ମହଙ୍ଗା ହେଉଛି ପିଆଜ କିଣିଲା ବେଳକୁ ଆଉ।
ପିଆଜ ନିଶ୍ଚିତ ଭାବେ ମହଙ୍ଗା ହେଉଛି। ଗୋଟିଏ କଥା, ଗୋଟିଏ ପଟରେ କାହିଁକି ଏ ପିଆଜ ମହଙ୍ଗା ହୁଏ ଏ କଥା କଥା ହେବା ଯେ ଆମ ସହିତ ଅଛନ୍ତି ଜଣେ ଦୋକାନୀ ଭାଇ ଅଛନ୍ତି, ଯିଏ ଏଠି ବିକ୍ରି କରୁଛନ୍ତି 20 ଟଙ୍କା କରି। ଆପଣଙ୍କର ତ ସରକାର କହିଲେ ବା ମନ୍ତ୍ରୀ କହିଲେ 16ରୁ 17 ଟଙ୍କା ରଖନ୍ତୁ ପିଆଜ କିଲୋ, ଆପଣ 20 ଟଙ୍କାରେ କାହିଁକି ବିକ୍ରି କରୁଛନ୍ତି?
ପିଆଜ ଦାଗି ବାହାରୁଛୁ, ପଚା ଅଛି, ଆହୁରି ଓଜନ ସର୍ଟ ଆସୁଛୁ, ସେଇରୁ ଅଧିକା ରେଟ୍ ହେଉଛି।
କେତେରେ ଆପଣ କିଣୁଛନ୍ତି, କେତେରେ ବିକ୍ରି କରୁଛନ୍ତି, କେତେରେ ସେଥିରେ ଯାଉଛି, କେତେ ରହୁଛି କେତେ?
କିଣୁଛେ ଆମେ 17 18, ତାପରେ 5 କିଲୋ ବାହାରୁଛୁ ପଚା ଦାଗି, ତାପରେ ଓଜନ କରୁଛୁ ଗୋଟେ କୁଇଣ୍ଟାଲ 5 କିଲୋ 4 କିଲୋ, ତାପରେ ଏଇ ଓଜନ ସବୁ କମେଇକି ଏଇ ରେଟ୍ ବିକ୍ରି ହେଉଛୁ। ଆଉ
ମନ୍ତ୍ରୀ ତ କହୁଛନ୍ତି 16ରୁ 17 ବିକ୍ରି କର,
16 17 ବି ଆମେ ଗଡ଼ ପାରିବା, ଗଡ଼ ଯଦି ପୁରେଇବା ଆମେ ସବୁ ଦେଇଦେବା, ବାଛିକି ଦେବାନି, ଆମେ ଚୋପା ସହ ଦେବା, ପଚା ବି ଦେବା, ଦାଗି ବି ଦେବା, ସବୁ ଦେବା, ଆମେ ଯାହାକୁ ଆମେ ସେ ବିକିବା।
ଯାହା କହିବେ ସେଇ ଅନୁସାରେ ଦେଲେ ଯାଇକି ସୁବିଧା ହେବ। ଆପଣ କ'ଣ କହିବେ? ମୋ ସହିତ ଯୋଗାଣ ବିଭାଗର ଅଧିକାରୀ ଅଛନ୍ତି। ଆମ ବାଲେଶ୍ୱରକୁ କେତେ ଡେଲି ପିଆଜ ଆସୁଛି, ଆମଦାନୀ ରହୁଛି, ଆଉ କାହିଁକି ରେଟ୍ ଏମିତି ହଠାତ୍ ବଢ଼ିଗଲା?
ଆମ ବାଲେଶ୍ୱରକୁ ପାଖାପାଖି 2 ଟ୍ରିପ୍ ପ୍ରତିଦିନ ଆସୁଛି। ପାଖାପାଖି ଯେତିକି ଆସୁଛି ଆମର ମାର୍କେଟକୁ ପ୍ରାୟ ସେତିକି ହେବା କଥା, କିନ୍ତୁ ବର୍ତ୍ତମାନ ସେ ସବୁ ସିଆଡ଼ୁ ସର୍ଟ ସପ୍ଲାଇ ରହୁଛି, ଯେଉଁଟାକି ଗୁଜୁରାଟ ଆଉ ମଧ୍ୟପ୍ରଦେଶ ଯେଉଁ ଫ୍ଲଡ଼୍ ସିଚୁଏସନ୍ ସୃଷ୍ଟି ହେଇଛି, ସେଥିପାଇଁ ବୋଲି ସେଠୁ ଟ୍ରାନ୍ସପୋର୍ଟିଂ ପ୍ରୋବ୍ଲେମ୍ ହେଲା। ଆଉ ଆମକୁ ଯାହା ଖବର, ସେଠି ବି କିଛି ଫସଲ ନଷ୍ଟ ହେଇଯାଇଛି, ଯଦ୍ୱାରା କି ସେଠୁ ସପ୍ଲାଇ କମ୍ ରହୁଛି, ଯଦ୍ୱାରା କି ବର୍ତ୍ତମାନ ହୋଲସେଲର ମାନେ ତାଙ୍କର ରେଟ୍ ଯେତେବେଳେ ଥିଲା 10 12, 8 10, 10 12 ହେଲା, ତାପରେ ଟିକେ ବଢ଼ିଲା, ତାପରେ ପରେ ବର୍ତ୍ତମାନ ସେମାନେ 16 17ରେ ବର୍ତ୍ତମାନ ରିଟେଲ ପାଖକୁ ପଠାଉଛନ୍ତି। ଯଦି ରିଟେଲର 17 ଟଙ୍କା କିଣୁଛି,
କିଣିକିରି 20 ଟଙ୍କାରେ ବିକ୍ରି କରୁଛି, ତାକୁ ନିୟନ୍ତ୍ରଣ ରଖିବା ପାଇଁ ମନ୍ତ୍ରୀ ଯାହା କହିଛନ୍ତି ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଯଦି ଯେଉଁ ରେସିଓରେ ଆମର ଏଇଠି ମାର୍କେଟକୁ ସପ୍ଲାଏ ହେବା କଥା ସେଇ ରେସିଓରେ ଆସନ୍ତା, ତାଠୁ ରେଟ୍ କିଛି କମନ୍ତା, କମ୍ ରେଟ୍ରେ ଆସନ୍ତା, ତାହେଲେ ଆମର ଏଇଠି ହେଇପାରିବ।
ନିଶ୍ଚିତ ଭାବେ ରାଜଶ୍ରୀ, ଦେଖନ୍ତୁ, ବାଲେଶ୍ୱର ବଜାର ପାଇଁ ଦୈନିକ ପ୍ରାୟ 32 ଟନ୍ ବା 16 16 ଟନ୍, 32 ଟନ୍ ଦୁଇଟି ଟ୍ରକ୍ ଆସୁଛି, କିନ୍ତୁ ଆବଶ୍ୟକତା ରହିଛି ପ୍ରାୟ 40 ଟନ୍ ଭଳି ଆବଶ୍ୟକତା ରହିଛି ପିଆଜ ବାଲେଶ୍ୱର ବଜାର ପାଇଁ, ତ ତା ହେଇପାରୁନାହିଁ। ଆଉ ଯେହେତୁ ଗୁଜୁରାଟ ଏବଂ ମହାରାଷ୍ଟ୍ରରୁ ଆସୁଥିଲା, ମଧ୍ୟପ୍ରଦେଶରୁ ଆସୁଥିଲା ପିଆଜ ବାଲେଶ୍ୱରକୁ ବା ଓଡ଼ିଶାକୁ ଆସେ, ତ ସେଠି ଯେହେତୁ ବନ୍ୟା ହେଇଛି, ଫସଲ ନଷ୍ଟ ହେଇଛି ଏବଂ ପରିବହନର ସମସ୍ୟା ସୃଷ୍ଟି ହେଇଛି, ସେଇଥିପାଇଁ ବଜାରରେ ଏବେ ଦର ବଢ଼ିଛି।
ଓକେ,
ଆଉ ଯାହା କହୁଥିଲେ କଳାବଜାରୀ କଥା, ନିଶ୍ଚିତ ଭାବେ ମାର୍କେଟରେ ଯେତେବେଳେ ଡିମାଣ୍ଡ ବଢ଼ିଯିବ, ଇମ୍ପୋର୍ଟ କମିଯିବ, ସେତେବେଳେ କଳାବଜାରୀ ମାନେ ନିଶ୍ଚିତ ସୁଯୋଗ ପାଇବେ।
ଏବଂ ସେଠାରେ ମଧ୍ୟ।
ରାଜଶ୍ରୀ।